ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆମେ ଦେଶର ଅମର ବରପୁତ୍ରମାନଙ୍କୁ ମନେ ପକାଇବା ପାଇଁ ଯାଉଛୁ। ବୀରପୁରୁଷଙ୍କ ତ୍ୟାଗ, ବଳିଦାନ ଦେଶର ଅନନ୍ୟ ଅଟେ। ଭାରତ ହେଉଛି ଏକ ତ୍ୟାଗର ଦେଶ। ଏହି ଦେଶରେ ଅନେକ ବୀର ମହାପୁରୁଷମାନେ ଜନ୍ମ ହୋଇଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଦେଶମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି। ତାଙ୍କର ତ୍ୟାଗ ଅଟେ ତାହା ଯେ ନିଜ ଜୀବନକୁ ବାଜି ଲଗେଇ ଦେଉଥିଲେ, ନିଜ ପରିବାର, ପିଲା ଛୁଆ, ସଂସାରକୁ ଛାଡ଼ି ସମାଜର ସେବାରେ ପାଦ ଆଗକୁ ବଢ଼ାଉଥିଲେ, ଦେଶ ସ୍ୱାଧୀନତାରେ ଅବତୀର୍ଣ୍ଣ କରୁଥିଲେ। ଭାରତ ଭଳି ଦେଶରେ ଆଜି ସ୍ୱାଧୀନତା ଦିବସକୁ ସାରା ଦେଶର କୋଣ ଅନୁକୋଣରେ ପାଳନ କରାଯାଉଛି ଏବଂ ସଭିଏଁ ଭାରତ ମାତାର ଜୟ ଜୟ ଗାନ ଗାଉଛନ୍ତି। ଆଜି ଆମେ ସ୍ୱାଧୀନତାର
हमने कहा है तुम भी, हमने कहा।